ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଦେଶର ସୁରକ୍ଷାକୁ ନେଇ ଶତ୍ରୁ ସହ ହାତ ମିଳାଇ ଜରୁରୀ ଏବଂ ଗୋପନୀୟ ତଥ୍ୟକୁ ଶତ୍ରୁ ହାତରେ ସମର୍ପି ଦେବା ଭଳି ଯେଉଁ ଘଟଣା ସାମ୍ନାକୁ ଆସୁଛି, ଏହା ପଛରେ ସମ୍ଭବତଃ ଦୁଇଟି କାରଣ ଦାୟୀ ବୋଲି ବୁଝାପଡ଼ୁଛି ବିଶେଷ ମାତ୍ରାରେ। ଗୋଟିଏ ହେଲା ହନି ଟ୍ରାପ୍ ଏବଂ ଦ୍ୱିତୀୟଟି ହେଲା ଅର୍ଥ ଲାଳସା। ହନି ଟ୍ରାପ୍ରେ ପଡ଼ି, ଅର୍ଥାତ୍ କୌଣସି ଏକ ମହିଳାଙ୍କ ମାୟାଜାଲରେ ମଧୁପାନ କରିବା ଭଳି ପରିସ୍ଥିତିରେ ପଡ଼ି ଯେକୌଣସି ବ୍ୟକ୍ତି ଦେଶକୁ ବିପଦରେ ପକାଇବା ଭଳି କାର୍ଯ୍ୟ କରିଥାଏ, ଗୋପନୀୟ ତଥ୍ୟ ଶତ୍ରୁ ହାତରେ ଟେକି ଦେଇଥାଏ, ଏହାର ଅନ୍ତିମ ପରିଣାମ ଅତ୍ୟନ୍ତ ବିଷମୟ ହୋଇଥାଏ। ସମ୍ଭବତଃ ଏଭଳି ଘଟଣା ବହୁ ପୂର୍ବରୁ ଆପଣ ଜାଣିଛନ୍ତି, କିନ୍ତୁ ବର୍ତ୍ତମାନ ଯେଉଁଭଳି ପରିସ୍ଥିତିରେ ଏକ ଏମିତି ଘଟଣା ସାମ୍ନାକୁ ଆସିଛି, ଏଥିରେ ହନି ଟ୍ରାପ୍ ବି ରହିଛି, ଅର୍ଥର ଲାଳସା ବି ରହିଛି ଏବଂ ଦେଶର ସବୁଠାରୁ ଅତ୍ୟନ୍ତ ଗୋପନୀୟ ତଥ୍ୟକୁ ପାକିସ୍ତାନ ହାତରେ ଟେକି ଦିଆଯାଇଛି। ଏହା କମ୍ ଆଶଙ୍କିତ ବିଷୟ ନୁହଁ। ଯେକୌଣସି ମୁହୂର୍ତ୍ତରେ ଏକ ବଡ଼ ବିପତ୍ତିର ଘେରରେ ନୌସେନା ପଡ଼ିଯିବାର ସମ୍ଭାବନା ରହିଛି। ମୁଁ ନୌସେନା ଏଇଥିପାଇଁ କହୁଛି କି ନୌସେନାର ପ୍ରାୟ 14ଟି ଜାହାଜ ଏବଂ ସବମେରାଇନ୍ ସମ୍ବନ୍ଧରେ ଅତ୍ୟନ୍ତ ଗୋପନୀୟ ତଥ୍ୟ, ଏହା କେଉଁଠି ପରିଚାଳନା ହେଉଛି, ସମୁଦ୍ରରେ କେଉଁଠି ରହିଛି, ଏହାର ଯେଉଁ ନିର୍ମାଣ କାର୍ଯ୍ୟ ହୋଇଛି କେମିତି ହୋଇଛି, ଏହା କେଉଁଭଳି ଭାବରେ ଫଙ୍କସନ୍ କରେ ବା କେଉଁଭଳି ଭାବରେ କାର୍ଯ୍ୟ କରିଥାଏ, ସମ୍ପୂର୍ଣ୍ଣ ଗୋପନୀୟ ତଥ୍ୟକୁ ପାକିସ୍ତାନ ହାତରେ ଟେକି ଦିଆଯାଇଛି ଏବଂ ଏହା ପଛରେ ରହିଛି ହନି ଟ୍ରାପ୍ ଭଳି ଯୋଜନା। ବହୁବାର ପାକିସ୍ତାନର ଖୁଫିଆ ସଂସ୍ଥା ଆଇଏସ୍ଆଇ ଦ୍ୱାରା ଏମିତି ନକଲି ଆଇଡିକୁ ତିଆରି କରାଯାଇ ଭାରତର କୌଣସି ଏକ ଦୁର୍ବଳ ମନା ଯୁବକକୁ ଟାର୍ଗେଟ କରିବା, ଯିଏକି ଗୋପନୀୟ ତଥ୍ୟ ଦେଇପାରିବ, ଏହା ଉପରେ ଅନୁଶୀଳନ କରି ଏହି ଯୁବକ ଉପରେ ହନି ଟ୍ରାପ୍ର ମାୟାଜାଲ ବିଞ୍ଚି ଦେଇ ଶେଷରେ ଦେଶର ସୁରକ୍ଷାକୁ ନେଇ ଯେଉଁ ଗୋପନୀୟ ତଥ୍ୟ ରହିଛି, ଏହାକୁ ପାଇବାର ଯେଉଁ ପ୍ରକ୍ରିୟା ବହୁବାର ଏଥିପୂର୍ବରୁ ଆଇଏସ୍ଆଇ କରିଯାଇଛି। କିନ୍ତୁ ଏଥର ଏହି ଘଟଣା ବା ଏହି ତଥ୍ୟ ପାକିସ୍ତାନ ହାତରେ ପହଞ୍ଚିବା ପରେ ଏହାର ଖୁଲାସା ହୋଇଛି। ମହାରାଷ୍ଟ୍ରର ଯେଉଁ ଏଟିଏସ୍, ଆଣ୍ଟି ଟେରରିଂ ସ୍କ୍ୱାଡ୍, ଏହାକୁ ତଦନ୍ତ କରି ଧରିପାରିଛି ଏବଂ ଯେଉଁ ବ୍ୟକ୍ତିକୁ ଏଥିପାଇଁ ଧରାଯାଇଛି ସେ ଜଣେ ଇଞ୍ଜିନିୟର ବୋଲି କୁହାଯାଉଛି ଏବଂ ମୋଟାମୋଟି ହେଲା ଇଞ୍ଜିନିୟର ତ ନୁହଁ, ବରଂ ସେ ଏକ ଜୁନିୟର କଣ୍ଟ୍ରାକ୍ଟର। ଚିନ୍ତା କରନ୍ତୁ, ଜଣେ ଜୁନିୟର କଣ୍ଟ୍ରାକ୍ଟର କେମିତି ସମର୍ଥ ହେଲା 14ଟି ଯୁଦ୍ଧ ଜାହାଜ ସମ୍ପର୍କରେ ପାକିସ୍ତାନକୁ ତଥ୍ୟ ଦେବା ପାଇଁ। ଯଦି ଆମେ ନୌସେନା ତରଫରୁ ଦେଖିବା, ତାହେଲେ ସୂତ୍ରରୁ ଜଣାପଡ଼ିଛି କି ଏଇ ଯେଉଁ 14ଟି ଯୁଦ୍ଧ ଜାହାଜ ସମ୍ପର୍କରେ ପାକିସ୍ତାନକୁ ତଥ୍ୟ ଦିଆଯାଇଛି, ଏଥି ଭିତରୁ 5 ଏମିତି ଜାହାଜ ରହିଛି ଯାହା ସମ୍ପୂର୍ଣ୍ଣ କ୍ଲାସିଫାଏଡ୍, ଅର୍ଥାତ୍ କୌଣସି ଲୋକ ଏହି ଜାହାଜ ସମ୍ବନ୍ଧରେ ଜାଣିପାରନ୍ତି ନାହିଁ ବା ଜଣାଇବାକୁ ଦିଆଯାଏ ନାହିଁ। ଏଭଳି ଏକ ସବୁଠାରୁ ଗୋପନୀୟ ଯୁଦ୍ଧ ଜାହାଜ ସମ୍ପର୍କରେ, 5ଟି ଯୁଦ୍ଧ ଜାହାଜ ସମ୍ପର୍କରେ ଏହି ବ୍ୟକ୍ତି ଜଣକ ତଥ୍ୟ ଟେକି ଦେଇଛନ୍ତି ପାକିସ୍ତାନର ଆଇଏସ୍ଆଇ। ଆଉ ଏଇ ବ୍ୟକ୍ତି ଜଣକ ହେଲେ ରବୀନ୍ଦ୍ର ମୁରଲୀଧର ବର୍ମା। ଆଗରୁ କହିଛି, ସେ ଜଣେ ଜୁନିୟର କଣ୍ଟ୍ରାକ୍ଟର ରୂପରେ କାର୍ଯ୍ୟ କରିଥାନ୍ତି। କିନ୍ତୁ ଆପଣମାନେ ଚିନ୍ତାରେ ପଡ଼ିଥିବେ, ଜଣେ ଜୁନିୟର କଣ୍ଟ୍ରାକ୍ଟର ଏମିତି କାର୍ଯ୍ୟ କେମିତି କରିପାରିବ? ଏହା ବିଷୟରେ ଯେତିକି ସୂଚନା ମିଳିଛି, ଏହି ବ୍ୟକ୍ତି ଜଣକ ପ୍ରାୟ କ୍ରାସ୍ନି ଡିଫେନ୍ସ ଟେକ୍ନୋଲୋଜି ପ୍ରାଇଭେଟ ଲିମିଟେଡରେ କାର୍ଯ୍ୟ କରନ୍ତି। କ୍ରାସ୍ନି ନାମକ ଏକ ସଂସ୍ଥା ରହିଛି, ଯାହାକି ଡିଫେନ୍ସ ଟେକ୍ନୋଲୋଜି, ବୁଝନ୍ତୁ, ପ୍ରତିରକ୍ଷା କୌଶଳ ସମ୍ବନ୍ଧୀୟ ଏକ କମ୍ପାନୀ, ପ୍ରାଇଭେଟ କମ୍ପାନୀର ଏଇ ବ୍ୟକ୍ତି ଜଣକ ହେଲେ ଜୁନିୟର କଣ୍ଟ୍ରାକ୍ଟର। ଆଚ୍ଛା, ଏଇ କମ୍ପାନୀ କ'ଣ କଲେ ନା, ନୌସେନାର ଯେଉଁ ଜାହାଜ ଗୁଡ଼ିକ ତିଆରି ହୁଏ ବା କିଛି ରିପେୟାରିଂ ପାଇଁ ଗୋଟିଏ ନିର୍ଦ୍ଦିଷ୍ଟ ବନ୍ଦରରେ ଅଟକେ, ଏମାନେ ତାର ରିପେୟାର କଥା ବୁଝନ୍ତି। ଖାସ କରି ଯେଉଁ ମଜଗାଁव ଡକ୍ ରହିଛି ବା ବନ୍ଦର ରହିଛି, ଏଥିରେ ଯେଉଁ ନୌସେନାର ଯୁଦ୍ଧ ଜାହାଜ ଗୁଡ଼ିକ ଅଟକେ, ଏମାନେ ତାର ରିପେୟାର କାର୍ଯ୍ୟରେ ରହିଥାନ୍ତି। ଏବଂ ମୋଟାମୋଟି କଥା ହେଲା କି ଇଣ୍ଡିଆନ୍ କୋଷ୍ଟଗାର୍ଡ ଯେଉଁଭଳି ଭାବରେ କିଛି ଯନ୍ତ୍ରପାତିର ଆବଶ୍ୟକତା ରହେ ବା ଏହାର ପରିଚାଳନା କଥା ଏହି ଟେକ୍ନୋଲୋଜି ବୁଝିଥାଏ। ଏବଂ ଏଇ ଯେଉଁ ରିପେୟାର କଥାଟି ରହିଛି, ଏହି ରିପେୟାରକୁ ନେଇ ଏଇ ବ୍ୟକ୍ତି ଜଣକ ସଂଶ୍ଳିଷ୍ଟ ଥିଲେ ଏବଂ ଯାହାକୁ ଜଣାପଡ଼ିଲା କି ଏହି ବ୍ୟକ୍ତି ଯେହେତୁ ନୌସେନାର ସମସ୍ତ ପରିଚାଳନା ତ କହିଲେ ଠିକ୍ ହେବନି, ଯେଉଁଭଳି ଭାବରେ ନୌସେନାର ଯେଉଁ ରିପେୟାର କାର୍ଯ୍ୟ ରହିଛି, ଏହାକୁ ଏହି କମ୍ପାନୀ ତଦାରଖ କରୁଥିବା ବେଳେ ଏହି ବ୍ୟକ୍ତି ନିଶ୍ଚିତ ମାତ୍ରାରେ କିଛି କିଛି କାମ କରୁଥିବେ, ଯୁଦ୍ଧ ଜାହାଜ ସମ୍ପର୍କରେ ଜାଣୁଥିବେ ଏବଂ ଏହାକୁ ନେଇ ଏକ ତଥ୍ୟ ଯିଏକି ପାକିସ୍ତାନ ଆଇଏସ୍ଆଇକୁ ଟେକି ଦେଇଛନ୍ତି। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏସବୁ କଲେ ସେ କେମିତି? 2024 ମସିହାରେ ଯେତେବେଳେ ତଦନ୍ତରୁ ଜଣାପଡ଼ିଲା କି 2024 ମସିହାରେ ଏହି ବ୍ୟକ୍ତିଙ୍କୁ ଅନେକ ଝିଅ ହ୍ୱାଟ୍ସଆପ୍ରେ ବନ୍ଧୁତା ସ୍ଥାପନ କରିବା ପାଇଁ, ଫେସବୁକ୍ରେ ବନ୍ଧୁତା ସ୍ଥାପନ କରିବା ପାଇଁ ଯୋଗାଯୋଗ କରିଥିଲେ। ତ ଝିଅ ତ ଅନେକ ଆସିଥିଲେ, କିନ୍ତୁ ମୁଖ୍ୟ ଯେଉଁ ଦୁଇଟି ଯୁବତୀ କଥା କୁହାଯାଉ, ପାୟଲ ଶର୍ମା ଏବଂ ପ୍ରୀତି ଜୟସ୍ୱାଲ, ଏଇ ଦୁଇ ଜଣ ଯୁବତୀ ଯିଏକି ନକଲି, ଯାହାକି ପାକିସ୍ତାନ ଆଇଏସ୍ଆଇ ଦ୍ୱାରା ତିଆରି କରାଯାଇଛି ଆଇଡି, ଏମାନେ ମୁରଲୀଧର ବର୍ମାଙ୍କୁ କହିଲେ କି।
କି ସେମାନେ ନୌସେନା ଉପରେ ଗବେଷଣା କରୁଛନ୍ତି ଏବଂ ଧୀରେ ଧୀରେ ଏମାନଙ୍କ ସହ ରବୀନ୍ଦ୍ର ମୁରଲୀଧର ବର୍ମାଙ୍କର ବନ୍ଧୁତା ସ୍ଥାପନ ହେଲା। ଏବଂ ଫେସବୁକରେ ଯେତେବେଳେ ଜଣେ ଯୁବତୀଙ୍କ ସହ ବନ୍ଧୁତା ସ୍ଥାପନ ହୁଏ ଏବଂ ବାରମ୍ବାର ଯୁବତୀ ଜଣଙ୍କ ଯେତେବେଳେ ମେସେଜ କରନ୍ତି, ସେତେବେଳେ ଜଣେ ଯୁବକର କ'ଣ ଅସୁବିଧା ହେଇଥିବ ବା କ'ଣ ମନୋବୃତ୍ତି ହେଇଥିବ ଆପଣ ଜାଣିଥିବେ। ତ ଧୀରେ ଧୀରେ ଯେତେବେଳେ ସମ୍ପର୍କ ବଢ଼ିଲା, ସେତେବେଳେ ଧୀରେ ଧୀରେ ଏହି ପ୍ରୀତି ଜୟସୱାଲ ନାମକ ଜଣେ ନକଲି ଆଇଡି ଯୁବତୀ ମୁରଲୀଧର ବର୍ମାଙ୍କ ଠାରୁ ଧୀରେ ଧୀରେ ସମସ୍ତ ଦସ୍ତାବିଜ ଏବଂ ତଥ୍ୟ ନେବାରେ ଲାଗିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତରୁ ଜଣାପଡ଼ିଛି କି ମୁରଲୀଧର ବର୍ମା ରୀତିମତ ଭାବରେ ଡିଟେଲ ଡାଇଗ୍ରାମ, ଯାହାକି ଡ୍ରଇଂ ଆକାରରେ ତିଆରି କରି ଭାରତୀୟ ନୌସେନାର ଜାହାଜର ଏବଂ ସବମେରାଇନ୍ର ଡ୍ରଇଂ କରି ଏହି ଯୁବତୀକୁ ପଠାଇଛନ୍ତି ବା ପାକିସ୍ତାନର ଆଇଏସ୍ଆଇକୁ ପଠାଇଛନ୍ତି। ତା ଛଡ଼ା କିଛି ଅଡ଼ିଓ ରେକର୍ଡ଼ିଂ ମଧ୍ୟ ସେ ପଠାଇଛନ୍ତି। ପର୍ସନାଲ ଡାଏରୀ, ଯାହାକି କ୍ଲାସିଫାଏଡ୍ ଆନୋଟେସନ୍ ବା ଅତ୍ୟନ୍ତ ଗୋପନୀୟ ଯାହା ଛପାଯାଇଛି, ଏହାକୁ ମଧ୍ୟ ସେ କୌଣସି ବାଟରେ ପାକିସ୍ତାନ ଆଇଏସ୍ଆଇକୁ ଦେଇଛନ୍ତି ନୌସେନା ସମ୍ବନ୍ଧୀୟ ଏବଂ କେଉଁଠି ନୌସେନାର ଯୁଦ୍ଧ ଜାହାଜ ଅଟକୁଛି, କେଉଁ ସ୍ଥାନକୁ ଗତି କରୁଛି, କେମିତି ଏହି ସ୍ଥାନରେ ବିମାନକୁ ଯେଉଁ ସାମଗ୍ରୀ ଆବଶ୍ୟକ ତାକୁ ପଠାଯାଉଛି, ଏହି ଜାହାଜ କେଉଁ କେଉଁ କାର୍ଯ୍ୟରେ ଲାଗୁଛି, ସମୁଦ୍ରରେ ଏହାର ଗତିବିଧି କ'ଣ, ସମ୍ଭବତଃ ଏସବୁ ତଥ୍ୟକୁ ପାକିସ୍ତାନ ଆଇଏସ୍ଆଇ ହାତରେ ଟେକି ଦେଇଛନ୍ତି। ଏବେ ଚିନ୍ତା କରନ୍ତୁ, ନୌସେନାର ଗୋପନୀୟ ତଥ୍ୟ ଲିକ୍ ହେବା, ଅନ୍ୟ ପାଖରେ ପହଞ୍ଚିଯିବା, ଖାସ କରି ପାକିସ୍ତାନ ପାଖରେ ପହଞ୍ଚିଯିବା କେତେ ବଡ଼ ବିପଦ, ଯାହାକି ଭାରତର ସୁରକ୍ଷା ସହ ସମ୍ପୃକ୍ତ। ଭାରତ ଏମାନଙ୍କ ପାଇଁ ସୁରକ୍ଷିତ ହେବାର ସମସ୍ତ ପ୍ରକାର ଦମ୍ଭ ଦେଖାଏ। ଏବେ ଏମାନଙ୍କର ଗତିବିଧି ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ପାକିସ୍ତାନ ପାଖରେ ପହଞ୍ଚିବା ସମ୍ଭାବ୍ୟ ଏକ ବଡ଼ ଦୁର୍ଭାଗ୍ୟ ଭାରତର କି ଏଇଭଳି ବ୍ୟକ୍ତି ବିଶେଷମାନେ ହନି ଟ୍ରାପ୍ରେ ପଡ଼ି ଏଭଳି ଗୋପନୀୟ ତଥ୍ୟକୁ ଅନ୍ୟ ପଟକୁ ପହଞ୍ଚିବା ପାଇଁ ଟିକିଏ ମାତ୍ର କୁଣ୍ଠା କରୁନାହାନ୍ତି ବା ଅବହେଳା କରୁନାହାନ୍ତି। ଆହୁରି ମଧ୍ୟ କଥା କି ଯେତେବେଳେ ନୌସେନାର କୌଣସି ଜାହାଜ ରିପେୟାରିଂ କରିବା ବା ସେଇ ଲାଇନରେ ଏହାର ପରିଚାଳନା କରିବା ପାଇଁ ସେଠାରେ ପହଞ୍ଚିବା ବେଳେ ମୋବାଇଲ ଫୋନ୍ ବନ୍ଦ ହୋଇଥାଏ, ତ ଏ ବ୍ୟକ୍ତି ଜଣକ ସୋସିଆଲ ମିଡିଆ ବ୍ୟବହାର କରି ଏସବୁ ତଥ୍ୟ ପଠାଇଲେ କେମିତି? ଏଥିରେ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଲା କି ଯେଉଁ ଯେଉଁ ଜାହାଜ ସମ୍ପର୍କରେ ଆସନ୍ତି, ଏହି ଜାହାଜର ପ୍ରାୟ ଅନେକ ବିବରଣୀକୁ ଅତ୍ୟନ୍ତ ଚତୁରତାର ସହ ମନେ ରଖନ୍ତି। ଯେମିତି ପିଲା ପାଠ ପଢ଼ିବା ବେଳେ ମନେ ରଖେ ଏବଂ ପରୀକ୍ଷା ଦିଏ, ଏମିତି ମନେ ରଖନ୍ତି ଏବଂ ଫେରିବା ପରେ ଏହାର ଏକ ଡାଇଗ୍ରାମ ତିଆରି କରନ୍ତି, ଡ୍ରଇଂ ତିଆରି କରନ୍ତି ଏବଂ ଏହି ଡ୍ରଇଂକୁ ସେ ପ୍ରୀତି ଜୟସୱାଲଙ୍କ ମାଧ୍ୟମରେ ଆଇଏସ୍ଆଇକୁ ପଠାଇ ଦିଅନ୍ତି। ଏହା ହେଉଛି ଏହି ବ୍ୟକ୍ତିଙ୍କର ଏକ ବିଶେଷ କାରନାମା। ତେବେ ବଡ଼ କଥା ହେଉଛି, କେବଳ ରବୀନ୍ଦ୍ର ମୁରଲୀଧର ବର୍ମା ନୁହନ୍ତି, ଅନେକ ପ୍ରକାରର ଆଇଏସ୍ଆଇ ଗୁପ୍ତଚର ବର୍ତ୍ତମାନ ଭାରତରେ ସକ୍ରିୟ ଥିବା, ଭାରତର ସୁରକ୍ଷା ବ୍ୟବସ୍ଥା ବିରୁଦ୍ଧରେ ଏକ ଷଡ଼ଯନ୍ତ୍ର କରି ପାକିସ୍ତାନକୁ ସମ୍ଭବତଃ ସବୁ ଗୋପନୀୟ ତଥ୍ୟ ଦେବାରେ ଅନେକ ଗୁଡ଼ିଏ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି। ଏବଂ ତା ଭିତରୁ ଯେମିତି ପ୍ରଥମ ଘଟଣା ହେଲା ଏହା, ଦ୍ୱିତୀୟ ଘଟଣା ହେଲା କି ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ପାଇଁ କାର୍ଯ୍ୟ କରୁଥିବା ଆଉ ଜଣେ ଗୁପ୍ତଚରକୁ ପଞ୍ଜାବ ପୁଲିସ ଗିରଫ କରିଛି। ଅପରେସନ ସିନ୍ଦୁର ସମେତ ବର୍ଷ ବର୍ଷ ଧରି ସୀମାପାର ଏଜେଣ୍ଟମାନଙ୍କ ସହ ସେନା ଗତିବିଧି ସମ୍ପର୍କରେ ସେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବାଣ୍ଟିଥିବା ଅଭିଯୋଗ ହୋଇଛି। ଆଉ ଏହି ଗିରଫ ହୋଇଥିବା ଅଭିଯୁକ୍ତ ଜଣକ ହେଲେ ଗଗନଦୀପ ସିଂ। ସୈନ୍ୟ ମୁତୟନ, ରଣନୈତିକ ସ୍ଥାନର ବିବରଣୀ ସମେତ ସମ୍ବେଦନଶୀଳ ଗୋପନୀୟ ତଥ୍ୟ ଲିକ୍ କରି ଜାତୀୟ ନିରାପତ୍ତା ପ୍ରତି ଗୁରୁତର ବିପଦ ସୃଷ୍ଟି କରାଯାଇଛି। ଆଗକୁ ମଧ୍ୟ ଏବେ ବ୍ୟାପକ ମାତ୍ରାରେ ଏହାର ତଲାସ, ଏହାର ସନ୍ଧାନ ଚାଲିଛି। କିଏ କିଏ ଆଗକୁ ଚାଲି ଧରା ପଡୁଛନ୍ତି ତାହା ବି ଜଣାପଡ଼ିବ। କିନ୍ତୁ ଗୋଟିଏ କଥା ହେଲା, ଏଭଳି କାର୍ଯ୍ୟକଳାପ ସମ୍ଭବତଃ ଯେମିତି ଏକ ବଡ଼ ବୃକ୍ଷର ମଝିରେ ଯଦି ଭିତରୁ ଖୋଳ କରିଦିଆଯାଏ, ତାହେଲେ ଗଛଟି ଯେମିତି ବେଶୀ ଦିନ ବଞ୍ଚେ ନାହିଁ, ଏମାନଙ୍କୁ ତୁରନ୍ତ ଧରପଗଡ଼ ନ କରାଗଲେ, କଠୋରରୁ କଠୋର ଆଇନ ଅନୁଯାୟୀ ଦଣ୍ଡିତ ନ କରାଗଲେ, ସମ୍ଭବତଃ ଏମାନେ ଭାରତର ସମସ୍ତ ସୁରକ୍ଷା ବ୍ୟବସ୍ଥା ପାଇଁ ଏକ ବଡ଼ ବିପଦ ସୃଷ୍ଟି କରିବେ ଆଗାମୀ ଦିନରେ ବା ସୃଷ୍ଟି କରିବାକୁ ଚେଷ୍ଟା କଲାବେଳେ ଯେହେତୁ ଧରା ପଡୁଛନ୍ତି, ତେଣୁ ଏଥିରେ କିଛି ସାମାନ୍ୟ ସହଯୋଗ ମିଳୁଛି ଭାଗ୍ୟର କି ଯେଉଁ ତ୍ରୁଟି ରହିଛି ଏହାକୁ ସୁଧାରିବା ପାଇଁ। ଏବେ ନୌସେନା ନିଶ୍ଚିତ ମାତ୍ରାରେ ଏହି ଖବର ପାଇବା ପରେ ନିଜର ସମସ୍ତ ରଣନୀତିକୁ ବଦଳାଇବ, ଏକଥା ସ୍ୱାଭାବିକ କଥା। ତା ଛଡ଼ା ଯେଉଁଭଳି ଭାବରେ ସାଇବର ଅପରାଧ ହେଲା, ଏଭଳି ଏଜେଣ୍ଟମାନେ ପାକିସ୍ତାନ ପାଇଁ କାର୍ଯ୍ୟ କରୁଛନ୍ତି ହେଲା, ଏମାନଙ୍କୁ ଚେକ୍ କରିବା ପାଇଁ, ପ୍ରତିବନ୍ଧ ଲଗାଇବା ପାଇଁ କ'ଣ କ'ଣ ସବୁ ରଣନୀତିକ ବ୍ୟବସ୍ଥା ହେଉଛି, ଏହା ନୌସେନା କେଉଁ ବାଟରେ କରୁଛି, ତାହା ଜାଣିବାକୁ ବାକି ରହିଲା ଏବଂ ଏହା ନିଶ୍ଚିତ ମାତ୍ରାରେ ନୌସେନା କରିବ ଏବଂ କରିବା ଉଚିତ ମଧ୍ୟ। ତେଣୁ ସମ୍ଭବତଃ ବର୍ତ୍ତମାନ ତଦନ୍ତ ଏଜେନ୍ସି ନିୟମିତ ଭାବରେ ଏହାର ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରି ଆହୁରି ଏମିତି ଅନେକ ଏଜେଣ୍ଟକୁ ଚିହ୍ନଟ କରନ୍ତୁ, ଫଳରେ ଭାରତର ଜାତୀୟ ସୁରକ୍ଷା ଅତ୍ୟନ୍ତ ପକ୍ଷରେ ବିପଦମୁକ୍ତ ରହିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ କଲୋନୀ, ପ୍ଲଟ୍ ନମ୍ବର 26, ଭୁବନେଶ୍ୱର।
Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।